ସବୁବେଲେ ଦୁଇ ଲୋକର ଭିତରେ ଅଶାନ୍ତି ଲାଗିଥାନି। କେତେ ଥର ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା ହଁ, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ସାରିଥିବେ ନ ଆଜି କାଣା କହିବାର୍କେ ଯାଉଛୁଁ। ପ୍ରକୃତରେ ଯେନ୍ କ୍ୱେଶ୍ଚନ୍ ରହିଥିଲା ସବୁ ଦର୍ଶକମାନଙ୍କର ଯେ କାହିଁ ଗଲେ ବନ୍ଦଲା ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଦୀପାଞ୍ଜଳି ଦାସ ବୋଲିକରି, ଆଜ୍ଞା ହଁ, ଆଜି ତାଙ୍କର ବିଷୟରେ କିଛି କହିବାର୍କେ ଯାଉଛୁଁ। ଏନ୍ତା ଗୋଟେ ଜିନିଷ ଏବେ ଜଷ୍ଟ ଭାଇରାଲ୍ ହଉଛେ, ମୁଇଁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଜଣାବାର୍ ଲାଗି ଏ ଭିଡ଼ିଓଟା ମୁଇଁ ବନଉଛେଁ। ଏତ୍କି କହେମି, କାହାରିର୍ ଚରିତ୍ର ସଂହାର କଲା ଭଳିଆ ଭିଡ଼ିଓ ଆମେ ନାଇଁ ବନାବାର୍, କିନ୍ତୁ ଏତ୍କି କହେମି, ଯେନ୍ ଗୁଜବଟା ପ୍ରଚାର ଚାଲିଥିଲା ଯେ ଦୀପାଞ୍ଜଳି ଦାସ ନିଖୋଜ ଥିଲେ, କେନ୍କେ ଚାଲି ଯାଇଛନ୍ ବୋଲିକିରି, ଆଜି ସେ ନିଜେ ଯାହାର ସାଙ୍ଗେ ଯାଇଛନ୍ ତାକର୍ ସାଙ୍ଗେ ଗୋଟେ ଭିଡ଼ିଓ କରି କରି ସୋସିଆଲ ମିଡ଼ିଆରେ ମୋବାଇଲକେ ମୋବାଇଲ ଇହାଦେ ଘୁରି ବୁଲୁଛେ ତାଙ୍କର ସେ ଭାଇରାଲ ଭିଡ଼ିଓ। ତାର ବି ଝଲକ ପହଲା ଟିକେ ଦେଖିଦଉଁ।
ବନ୍ଦଲାର ମୋର୍ ଶାଶୁଘର, ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛେ ଗିରିମା। ଆରୁ ବନ୍ଦଲାନ ମୁଇଁ ଏତ୍କି ବରଷ ଖଟବାର୍ ମୋର୍ କେଭେ ସୋ ବୋଲବାଟା ନାଇଁ ହୁଏ।
ଦେଖୁଥିଲେ କାଣା କହୁଛନ୍ ସେ, ଜାଣିପାରୁଥିଲେ କାହାର ସାଙ୍ଗେ ସେ ଅଛନ୍, ଆଉ ଯେନ୍ ଲୋକ ସାଙ୍ଗେ ସେ ଯାଇଛନ୍ ତାକର କଥା କହିବାର୍କେ ଆମେ ନାଇଁ ଚାହିଁବାର୍, କାଏଁ ଯେ ଆପଣମାନେ ଆଗରୁ ଜାନି ସାରିଛନ୍। କିନ୍ତୁ ଯାହା ବି ହଉ, ଭଗବାନଙ୍କର ଦୟାରୁ ସେ ବଞ୍ଚିଛନ୍, ଯେନ୍ଟାକି ଗୋଟେ ଅଲଗା ଗୁଜବଟେ ସୃଷ୍ଟି ହେଉଥିଲା, ସେଟା ଆମେ ଜାନବାର୍କେ ପାଉଛୁଁ। ଆଉ କାଣା ବିତୁଥିବା ଇହାଦେ ତାଙ୍କର ପରିବାର ଉପରେ, ତାଙ୍କର ସ୍ୱାମୀ ଉପରେ, ତାଙ୍କର ସେ ଦୁଇ ଦୁଇଟା ଛୁଆ ଉପରେ, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ସୋସିଆଲ ମିଡ଼ିଆରେ କେନ୍ ଜାଗାରେ ଅଛନ୍ କି କାଣା ଅଛନ୍ ସେଟା ତ ଏବେ ସୁଦ୍ଧା ଜଣା ନୁହେଁ ପଡ଼େ, କିନ୍ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ସାମ୍ନାକେ ଆସିଛନ୍ ବହୁତ ଦିନ ପରେ, କହିଛନ୍ ତାଙ୍କର ଦୁଃଖର କଥା, କେନ୍ତା ରହୁଥିଲେ, କେନ୍ତା ଚଲୁଥିଲେ, ତାଙ୍କର ପରିବାରରେ କାଣା ସବୁ ଅସୁବିଧାଟା ହେଉଥିଲା, ସବୁକିଛି ସେ ଜଣେଇ ଦେଇଛନ୍ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଚାହିଁଲେ ସେ ଭିଡ଼ିଓଟାକେ ବି ଦେଖିପାରିବେ, ଆଉ ଆପଣମାନେ ନିଜେ ନିଜର ନିଜର ଟିକେ ମତାମତ ଦେବେ। ପ୍ରକୃତରେ ଦୀପାଞ୍ଜଳି ଦାସ ଦୁଇ ଦୁଇଟା ଛୁଆ ଛାଡ଼ିକରି, ନିଜର ସ୍ୱାମୀ ଛାଡ଼ିକରି, ନିଜର ପରିବାର ଛାଡ଼ିକରି ଘରୁ ଗୋଡ଼ କାଢ଼ବାରଟା କେତେ ଦୂର ଠିକ୍ କଲେ ଯେ, କେତେ ଦୁଃଖ ଲାଗୁଥିବା, କେତେ ବାଧୁଥିବା ତାଙ୍କର ସେ ପରିବାରର ଲୋକମାନକେ, ଯେନ୍ମାନେ କି ଆଜକା ଇ ଭିଡ଼ିଓଟା ଦେଖୁଥିବେ, ଯେନ୍ ଭିଡ଼ିଓଟା କି ଭାଇରାଲ ହଉଛେ ମୋବାଇଲକେ ମୋବାଇଲ। ସେ ଗୋଟେ ଚ୍ୟାନେଲ୍ର ନାଁ ହଉଛେ SP blogs ନା କାଣା ଗୋଟେ ସେ ଚ୍ୟାନେଲ୍ର ନାଁଟା। ସେହି ଚ୍ୟାନେଲ୍ରେ ସେ ଆସିଛନ୍ ଆଉ ନିଜର କଥା କହିଛନ୍। ଏନ୍ତା ଜାଗା ଗୋଟେରେ ଅଛନ୍ ଯେନ୍ ଜାଗାରେ କି ଗାଡ଼ି ମଟର ଆଉ ଟ୍ରେନ୍ ଯିବାର ଆବାଜଟା ଟିକେ ଶୁଭୁଛେ। ସେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଦେଖିକିରି ଆମେ ଜାଣିପାରୁଛୁ କେନ୍ସି ସେ ଟ୍ରେନ୍ ଷ୍ଟେସନ୍ ପାଖେ କି କେନ ଗୋଟେ ନିଶ୍ଚିତ ଭାବେ ରହିଥିବେ। ହଠାତ୍ ମାନେ ମୁଇଁ ବି ଆସିକିରି ହଠାତ୍ ଇ ଭିଡ଼ିଓଟା ବନାଲି ଆପଣମାନକେ ଜଣାବାର୍ ଲାଗି ଯେ ସେ କେନ୍ ପ୍ରକାରର ସବୁ କାଣ୍ଡ ମାନେ କରିଛନ୍। ପ୍ରକୃତରେ ଆପଣମାନେ ଜାଣିପାରୁଥିବେ। ଆର୍ କାଣା କହେମା, ଏଇଟା ତ ଛାଡ଼, ଅଲଗା ଟପିକ୍। ଏତ୍କି ଜଣାବାର ଥିଲା ଯେ ଏଇ ଜିନିଷଟା ଏନ୍ତା ହେଇଛେ, ସେଇ ଲୋକ ଯାହାର ସାଙ୍ଗେ ଯାଇଛନ୍ ସେଇ ଲୋକର ସାଙ୍ଗେ ଭଲସେ ରହେମି, ଭଲସେ ମୋର୍ ସୁଖ ଦୁଃଖ ବୁଝୁଛନ୍ ବୋଲିକରି ସେ କହି ଯାଉଛନ୍। ଆଉ ଫେର୍ ନୂଆ ଜୀବନ ପରେ ଆରମ୍ଭ କରିବେ। ନୂଆ ଜୀବନ ଆରମ୍ଭ କାଣା କରିବେ? ଗୋଟେ ପରିବାର ତ ଜୀବନ ତ ଅଲରେଡ଼ି ବର୍ବାଦ ହେଇସାରିଲାନ। ତାଙ୍କର ଶ୍ୱଶୁର ଘର, ତାଙ୍କର ଦୁଇ ଦୁଇଟା ଛୁଆ, ସେମାନେ ଇହାଦେ କାହାକେ ମୁହଁ ଦେଖାବେ, କେନ୍ ପ୍ରକାର ସେମାନେ ଚଲବେ, ସେ କଥା କେବେ ସେ ଚିନ୍ତା କରି ନି ପାରିଲେ। କିନ୍ତୁ ଘରୁ ଗୋଡ଼ କାଢ଼ିକରି ପଲେଇଗଲେ। ତାଙ୍କର ମା ଘର ବି ଥିଲା, ମା ଘରକେ କମ୍ ସେ କମ୍ ଯାଇପାରିଥିତେ, ମାକେ ଦୁଇ ପଦ କହିପାରିଥିତେ, ସେଟା ବି ନାଇଁ କଲେ। ଖୋଜ ନି କି ଖବର ନି, ଏକାସାରେ ଘରୁ ଏଟା ବୁଝିପାରୁଛନ୍ ଆପଣମାନେ, କହିବାର୍କେ ନାଇଁ ପଡ଼େ। ତ କେନ୍ତା ଲାଗୁଥିଲା ଆଜିର ଏଇ ଏପିସୋଡ଼ଟା ନିଶ୍ଚିତ କମେଣ୍ଟ କରି ବତାବେ। ଆଉ ବି ଯଦି ନୂଆ କିଛି ଅପଡ଼େଟ୍ ହେବା ବୋଇଲେ ଆମେ ଆପଣମାନଙ୍କୁ ଜଣାମୁ, ଆଉ ଆପଣମାନେ ଜାଣି ବି ପାରବେ ଯେତେବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆଉ ଯେତେବେଳେ ସବସ୍କ୍ରାଇବ୍ କଲା ବେଳକେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକରି ରଖିଥିବେ। ତ ଆଜିର ଭିଡ଼ିଓଟା ଏତ୍କି ଆଜ୍ଞା ରହୁଛେ। ଜୁହାର, ଜୟ ମା ସମଲେଇ।